ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ବରଗଡ଼ ଘେନ୍ସ ବଡ଼ଝୋର ବ୍ରିଜ ନିକଟରେ ଦୁର୍ଘଟଣା। ଜେସିବି ବାଇକ୍ ମଧ୍ୟରେ ଧକ୍କା ହେବାରୁ 3 ଜଣଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକେ ପଦ୍ମପୁର ବରଗଡ଼ ରାସ୍ତା ଅବରୋଧ କରିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ରଞ୍ଜନ ଦେବତା। ରଞ୍ଜନ, ବର୍ତ୍ତମାନ ଦୁର୍ଘଟଣାସ୍ଥଳରେ ସ୍ଥିତି ବର୍ତ୍ତମାନ କିଭଳି ରହିଛି? କୌଣସି ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ପହଞ୍ଚିଲେଣି କି? କଣ ଏକ୍ଜାକ୍ଟଲି ଦାବି ରହୁଛି ବର୍ତ୍ତମାନ ଲୋକମାନଙ୍କର?
ସ୍ନିଗ୍ଧା, ଦେଖନ୍ତୁ, ଆଜି ବରଗଡ଼ ଜିଲ୍ଲା ମେଲଚାମୁଣ୍ଡା ଥାନା ଘେନ୍ସ ନିକଟସ୍ଥ ବଡ଼ଜୋର ବ୍ରିଜ ନିକଟରେ ଜେସିବି ଧକ୍କାରେ ଦେବାରୁ 3 ଜଣ ଯୁବକଙ୍କ ସଚେତନ ମୃତ୍ୟୁ ଘଟିଛି। ଏ ଘଟଣାକୁ ନେଇ ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ପାଇଛି। ଦୁର୍ଘଟଣା ଘଟିବାର ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟା ପରେ ବର୍ତ୍ତମାନ ମେଲଚାମୁଣ୍ଡା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା କରିଛି। ତେବେ ଏ ଯୋଉ ଦୁର୍ଘଟଣା ଘଟିଲା, ଦୁର୍ଘଟଣା ଘଟିଲା ପରେ 3 ଜଣ ଯୁବକଙ୍କ ମୃତ୍ୟୁ ଘଟିଥିଲା। ଯେଉଁମାନେ ମୃତକମାନେ ହେଲେ ଡଙ୍ଗରକେଲି ଗ୍ରାମର ସରୋଜ ପ୍ରଧାନ, ଛୁରିଆପାଲି ଗ୍ରାମର ଆକାଶ କୁମ୍ଭାର ଏବଂ ନୂଆପାଲି ଗ୍ରାମର କୌସ୍ତୁଭ ଭୋଇ। ଏ 3 ଜଣ ଯୁବକ ଆଜି ପ୍ରାୟ 10 9:30 ସମୟରେ ବାଇକରେ ଆସୁଥିଲେ ଏବଂ ଘେଁସ ବଡ଼ଜୋର ନିକଟରେ ଯୋଉ ବ୍ରିଜ କାମ ଚାଲିଛି ସେଠାରେ ଗୋଟେ କ୍ୟାମ୍ପ ରହିଛି। ବିପରୀତ ଦିଗରୁ ସେମାନେ ଆସୁଥିଲା ବେଳେ ଜେସିବି ତାଙ୍କୁ ଧକ୍କା ଦେଇଥିଲା ଏବଂ ଘଟଣାସ୍ଥଳରେ ସେଇ 3 ଜଣ ଯୁବକ ଛିଟିକି ପଡି ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ତେବେ ସେଠାରେ କ୍ୟାମ୍ପରେ ଥିବା ଜେସିବି ମାଲିକ ଏବଂ ଠିକାଦାର ଏ ଘଟଣାକୁ ଚପେଇ ଦେବା ପାଇଁ ପ୍ରଥମେ ଚେଷ୍ଟା କରିଥିଲେ ଏବଂ 3 ଯୁବକଙ୍କ ଶବକୁ ଫିଙ୍ଗିବାକୁ, ଅନ୍ୟତ୍ର ଫିଙ୍ଗିବାକୁ ଉଦ୍ୟମ କରିଥିଲେ। କିନ୍ତୁ ଜାତୀୟ ରାଜ୍ୟ ରାଜପଥରେ ଏଭଳି ଘଟଣା ଘଟିଥିବାରୁ ଲୋକଙ୍କ ଆଖିରେ ଦୃଷ୍ଟି ପଡ଼ିଥିଲା ଏବଂ ବିଜୁଳି ବେଗରେ ଦୁର୍ଘଟଣା ଖବର ପ୍ରଚାରିତ ହେଲା ପରେ ଲୋକଙ୍କ ଭିଡ଼ ଜମିଥିଲା ଏବଂ ଉତ୍ତେଜନା ପ୍ରକାଶ ପାଇଥିଲା। ଶବ ବର୍ତ୍ତମାନ ସୁଦ୍ଧା ରାସ୍ତା କଡ଼ରେ 3 ଯୁବକଙ୍କ ଶବ ପଡ଼ି ରହିଛି। ମୃତକଙ୍କ ପରିବାର ଲୋକ ଘଟଣାସ୍ଥଳକୁ ପହଞ୍ଚିଛନ୍ତି। ଶୋକାକୁଳ ପରିବେଶ ସୃଷ୍ଟି ହେଇଛି, କାନ୍ଦ ବୋବାଳିରେ ଫୁଟି ପଡ଼ିଛି ସେମାନଙ୍କ ପରିବାର ବର୍ଗ ଏବଂ ଲୋକେ କ୍ଷତିପୂରଣ ଦାବିରେ ରାସ୍ତାରେ ପକାଉଛନ୍ତି। ଯଦ୍ୱାରା ବରଗଡ଼ ପଦ୍ମପୁର ରାସ୍ତାରେ ଯାନବାହନ ଅଟକି ରହିଛି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ମେଲଚାମୁଣ୍ଡା ଥାନାର ପ୍ରାୟ 12 କିଲୋମିଟର ଦୂରରେ ଘଟଣା ଘଟିଛି, କିନ୍ତୁ ପୁଲିସ ବିଳମ୍ବରେ ପହଞ୍ଚିବାରୁ ଲୋକଙ୍କ ମଧ୍ୟ ପ୍ରବଳ ଉତ୍ତେଜନା ପାଇଛି। ଅନ୍ୟପଟେ ଯୋଉ ଠିକା କାମ ଚାଲିଥିଲା ବ୍ରିଜରେ, ସେପଟେ ଜେସିବି ଡ୍ରାଇଭର ସମେତ ସମସ୍ତ କର୍ମଚାରୀ ଏବଂ ଅନ୍ୟାନ୍ୟ ଠିକାଦାର ସେଠାରୁ ଫେରାର ହେଇଥିବା ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟ ରାଜପଥରେ ଶହ ଶହ ଲୋକ ରାସ୍ତାରୋକ କରିଛନ୍ତି। ଯାନବାହନ ଅଟକି ରହିଛି, ଯାତ୍ରୀମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ପୁଲିସ ଘଟଣାସ୍ଥଳକୁ ପହଞ୍ଚିଛି ଏବଂ ପ୍ରାଥମିକ ତଦନ୍ତ କରିଛି, ଲୋକଙ୍କୁ ବୁଝାସୁଝା କରୁଛି, କିନ୍ତୁ ଲୋକେ କ୍ଷତିପୂରଣ ଦାବିରେ ଜିଦ୍ ଅଟଳ ରହିଛନ୍ତି ଏବଂ।
ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ବୁଝାସୁଝା କରୁଛି। ବହୁତ ବହୁତ ଧନ୍ୟବାଦ। ରଞ୍ଜନ ଦେବତା ଥିଲେ ଆମ ପ୍ରତିନିଧି, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ। ଆଚ୍ଛା, ପରବର୍ତ୍ତୀ ଖବରକୁ। ପୁଣି ନଦୀ ପଠାରେ ମୃତଦେହ। ରାଜଧାନୀ ଉପକଣ୍ଠ ଗଡଖୁଂଟଣି ନଦୀ ପଠାରେ ଯୁବକଙ୍କର ସନ୍ଦେହଜନକ ମୃତ୍ୟୁ। ମୃତ ଯୁବକ ତିର୍ତୋଲର କାରାମା ଗାଁର ଚିନ୍ମୟ ଗୋଚ୍ଛାୟତ ବୋଲି ଜଣାପଡ଼ିଛି। ମୃତଦେହ ନିକଟରୁ ଏକ ଛୁରୀ, ଦାନାଦାର ଏବଂ ମଦ ବୋତଲ ମିଳିଛି। ଚିନ୍ମୟଙ୍କ ହାତରେ କ୍ଷତ ଚିହ୍ନ ମଧ୍ୟ ରହିଛି। ଚିନ୍ମୟ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ମୃତଦେହ ପଡ଼ିଥିବା ସ୍ଥାନରୁ କିଛି ଦୂରରେ ଗୋଟିଏ କାର୍ ମଧ୍ୟ ଦେଖିବାକୁ ମିଳିଛି। ଚିନ୍ମୟ ଡ୍ରାଇଭର ଭାବେ କାମ କରୁଥିଲେ। କମିଶନରେଟ୍ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, କଣ ପୁରା ଘଟଣା ଏବଂ କଣ ତଦନ୍ତ ବର୍ତ୍ତମାନ କଣ ଚାଲିଛି?
ଦେଖନ୍ତୁ, ନିଶ୍ଚିତ ଭାବେ ରାଜଧାନୀ ଉପକଣ୍ଠରେ ଏଇ ଘଟଣା ଘଟିଛି। ବର୍ତ୍ତମାନ ଚିନ୍ମୟ, ଯିଏକି ଯାହାର ମୃତ୍ୟୁ ହୋଇଛି, ଚିନ୍ମୟ ଗୋଚ୍ଛାୟତ, ତାଙ୍କ ଘର ହଉଛି ତିର୍ତୁଲରେ। କିନ୍ତୁ କଥା ଉଠୁଛି କି ନଦୀ ପଠାକୁ ସେ କାହିଁକି ଆସିଥିଲେ? ଆଉ ନଦୀ ପଠାରେ ଯେହେତୁ ତାଙ୍କ ଗାଡି ବି ପଡିଛି, ତାଙ୍କ ମୃତଦେହ ପାଖରେ ତାଙ୍କ ଟୟୋଟା କାର ବି ଅଛି, ଆଉ କାର ପାଖରୁ କିଛି ମଦ ବୋତଲ ବାହାରିଛି ଏବଂ ଦାନାଦାର ମଧ୍ୟ ବାହାରିଛି। ତ ନିଶ୍ଚିତ ଭାବେ କୁହାଯାଉଛି କି କିଛି ଗୋଟେ ସନ୍ଦେହ ଲାଗୁଛି, ଯେହେତୁ ତାଙ୍କର ହାତ ବି କଟାଯାଇଛି, କିଛି ଲାଗୁଛି ସନ୍ଦେହ ନିଶ୍ଚିତ ଭାବେ ରହିଛି। ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ତଦନ୍ତ କରୁଛି। ବାଲିଅନ୍ତା ଥାନା ପୋଲିସ ମଧ୍ୟ ପହଞ୍ଚିଛି ଘଟଣାସ୍ଥଳରେ। ଆଉ ଆଜି ମୃତଦେହ ପଠାଯିବ ପୋଷ୍ଟମର୍ଟମ ପାଇଁ। ପୋଷ୍ଟମର୍ଟମ ପରେ ଜଣାପଡିବ କେମିତି ଚିନ୍ମୟର ଡେଥ୍ ହେଇଛି। କିନ୍ତୁ ନିଶ୍ଚିତ ଭାବେ ଚିନ୍ମୟ ଏକ ଟ୍ରାଭେଲ୍ସରେ କାମ କରୁଥିଲା ଏବଂ ଟ୍ରାଭେଲ୍ସ ଗାଡି ନେଇ ସେ କାଲି ଯାଇଥିଲା, ବାହାରକୁ ଯାଇଥିଲା। ଆଉ ରାତିରେ ସିଏ ଯାହା ବର୍ତ୍ତମାନ ପାରିପାର୍ଶ୍ୱିକ ଅବସ୍ଥା ଯାହା ଜଣା ପଡୁଛି, ରାତିରେ ସେ ନଦୀ ପଠାକୁ ଆସିଥିଲା। ନଦୀ ପଠାରେ ଆସିବା ପରେ ତାର ଆପଣ ଦେଖିବେ ତା ମୋବାଇଲ ମଧ୍ୟ ମିଳିଛି। ଆଉ ମୋବାଇଲରେ ସେ ଯୋଉ ଇୟରକୋଡ ଅଛି, ଏ ଇୟରକୋଡଟା ସେ ତା କାନରେ ମଧ୍ୟ ବ୍ୟବହାର କରୁଛି।
ତ କିଛି ନା କିଛି ଗୋଟେ ପରିସ୍ଥିତି ସୃଷ୍ଟି ହେଇଛି, ଯାହାକୁ ବର୍ତ୍ତମାନ ସନ୍ଦେହଜନକ ସ୍ଥିତିରେ ତା ଡେଡ୍ ବଡି ମିଳିଥିବାରୁ ବର୍ତ୍ତମାନ ଘଟଣାକୁ ଗୁରୁତର ସହ ନେଇଛି। ଆଉ ବଡ କଥା ହେଲା, ତା ପାଖରୁ ଯୋଉ ମୋବାଇଲ ମିଳିଛି, ସେ ମୋବାଇଲରେ ଇୟରଫୋନ ବି ଲାଗିଛି, ଅର୍ଥାତ୍ ସେ ଗୀତ ଶୁଣୁଥିଲା ଆଉ ଏଇ ସମୟରେ ତାର ଡେଥ୍ ହେଇଥିବା ସନ୍ଦେହ କରାଯାଉଛି। ଆଉ ଯେହେତୁ ମଦ ବୋତଲ ଅଛି ଏବଂ ଗୋଟେ ଛୁରୀ ମଧ୍ୟ ମିଳିଛି, ଯୋଉ ଛୁରୀରେ ତାର ହାତ ସେ କଟାଯାଇଛି। ତ ବର୍ତ୍ତମାନ ସନ୍ଦେହଜନକ ଅବସ୍ଥାରେ ବର୍ତ୍ତମାନ ମିଳିବା ପରେ ନିଶ୍ଚିତ ଭାବେ ଗୋଟେ ପୋଲିସ ଗୁରୁତର ସହ ନେଇଛି ଏବଂ ସାଇଣ୍ଟିଫିକ ଟିମ୍ ସହାୟତାରେ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି, ଯାହା କୁହାଯାଉଛି କି କିଛି ନା କିଛି ଗୋଟେ ଘଟଣା ଘଟିଛି ଯାହାକୁ ସନ୍ଦେହ କରାଯାଉଛି।
ତେବେ ପ୍ରବୀର, ଯୋଉ ମୃତ ବ୍ୟକ୍ତି ଯିଏ ରହିଛନ୍ତି ତାଙ୍କର ପରିବାର ଲୋକଙ୍କ ସହିତ ତାଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଚିନ୍ମୟଙ୍କ ପରିବାର ଲୋକ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି, କିନ୍ତୁ ସିଏ ଯୋଉ ମାଲିକର ଗାଡି ଚଲାଉଥିଲେ, ମାଲିକ ଗାଡି ବ୍ୟବହାର କରୁଥିଲେ, ସେ ମାଲିକ ବର୍ତ୍ତମାନ ଆସିଛନ୍ତି। ଆଉ ମାଲିକ ବର୍ତ୍ତମାନ କୌଣସି ପ୍ରକାର ଷ୍ଟେଟମେଣ୍ଟ ସେ ଦେଇପାରୁନାହାନ୍ତି, ଯେହେତୁ ଗୋଟେ ଏଭଳି ଘଟଣା ସେ ସହଜରେ ଗ୍ରହଣ କରିପାରୁନାହାନ୍ତି, ତେଣୁ ସେ କୌଣସି ପ୍ରକାର ଷ୍ଟେଟମେଣ୍ଟ ଦେଇପାରୁନାହାନ୍ତି। କିନ୍ତୁ ଯେତେବେଳେ ପରିବାର ଲୋକେ ଆସିବେ ଜଣାପଡିବ ପ୍ରକୃତରେ ଯଦି ସେ ଆତ୍ମହତ୍ୟା କରିଛନ୍ତି ତେବେ କାହିଁକି ଆତ୍ମହତ୍ୟା କଲେ, ଆଉ ଯଦି ଆତ୍ମହତ୍ୟା କଲେ କଣ ରହିଛି କାରଣ, କିଛି ଆର୍ଥିକ ଅବସ୍ଥା ନା କିଛି ଗୋଟେ ଲଭ୍ ଏଫଆଇଆର ଥିଲା ନା ଆଉ କଣ ରହିଛି, ଆଉ ଯଦି ହତ୍ୟା କରାଯାଇଛି ତେବେ ହତ୍ୟା କଲା କିଏ ଏବଂ କାହିଁକି ହତ୍ୟା କଲା ତାହା ବି ପ୍ରଶ୍ନ ଘେରକୁ ଆସୁଛି। ତେଣୁ ଦୁଇଟି ପ୍ରସଙ୍ଗ, ଦୁଇଟି ଦିଗ ସାମ୍ନାକୁ ଆସୁଛି, ସେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି। ଯଦି ଆତ୍ମହତ୍ୟା କରିଛନ୍ତି ତେବେ ଆତ୍ମହତ୍ୟା ପଛରେ କଣ ରହିଛି, ରିଜନ କଣ ରହିଛି, ଯଦି ହତ୍ୟା କରାଯାଇଛି ତେବେ ହତ୍ୟା କଲା କିଏ ଏବଂ ହତ୍ୟାକାରୀ କିଏ, ନିଶ୍ଚିତ ଭାବେ ଗୋଟେ ସନ୍ଦେହ ବଢିଛି ଏବଂ ଘଟଣାର ତଦନ୍ତ ଆରମ୍ଭ ହୋଇଛି।
ଓକେ, ହତ୍ୟା ନା ଆତ୍ମହତ୍ୟା ତାକୁ ନେଇକି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ବହୁତ ବହୁତ ଧନ୍ୟବାଦ ପ୍ରବୀର ପ୍ରଧାନ ଥିଲେ ଆମ ପ୍ରତିନିଧି, ଯିଏ ଆମକୁ ସମ୍ବନ୍ଧରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ଜାତୀୟ ସ୍ୱାସ୍ଥ୍ୟ ସୁରକ୍ଷା ଯୋଜନା ଏନ୍ଏଚ୍ପିସି ବା ଆୟୁଷ୍ମାନ ଭାରତ ଯୋଜନାକୁ ନେଇ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯୋଜନାର ଘୋଷଣା ଏବଂ ବଜେଟ୍ ସମୟରେ ସେ ଏହାକୁ ସ୍ୱାଗତ କରିଥିଲେ। ନୀତି ଆୟୋଗ ବୈଠକ ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀଙ୍କୁ ଲେଖିଥିବା ଚିଠିରେ ମୁଖ୍ୟମନ୍ତ୍ରୀ ଏହା ଉଲ୍ଲେଖ କରିଛନ୍ତି। ତେବେ ଚିଠିରେ ମୁଖ୍ୟମନ୍ତ୍ରୀ ଲେଖିଛନ୍ତି କି ସ୍ୱାସ୍ଥ୍ୟ ସେବାକୁ ସାର୍ବଜନୀନ ନ କଲେ ଦାରିଦ୍ର୍ୟ ବିରୋଧରେ ଲଢ଼େଇ କରିହେବ ନାହିଁ। ଏହି କ୍ଷେତ୍ରରେ ପ୍ରତିବାଦ ଜଣାଇ କହିଛନ୍ତି କି ସାମାଜିକ ଅର୍ଥନୈତିକ ଜାତି ଜନସଂଖ୍ୟା ତଥ୍ୟ ବା ଏସ୍ଏସ୍ସି ତଥ୍ୟ ଉପରେ ଆୟୁଷ୍ମାନ ଭାରତ ନିର୍ଭର କଲେ ଏହାର ସୁଫଳ ମିଳିବ ନାହିଁ। ଏହି ତଥ୍ୟ ଅନୁସାରେ ରାଜ୍ୟର 8 ଲକ୍ଷ ପରିବାର ବା 40 ଲକ୍ଷ ଲୋକେ ଆୟୁଷ୍ମାନ ସହାୟତା ଯୋଜନାରୁ ବାଦ୍ ପଡ଼ିବେ। ଗରିବଙ୍କର ସ୍ୱାସ୍ଥ୍ୟ ସେବା ନେଇ ଏଭଳି ଉଦ୍ବେଗ ରଖିଥିବାରୁ ରାଜ୍ୟ ସରକାର ନିଜ ଆଡୁ ସମସ୍ତଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ନୂଆ ଯୋଜନା ଘୋଷଣା କରିଛନ୍ତି ବୋଲି ଚିଠିରେ ସ୍ପଷ୍ଟ କରିଛନ୍ତି ନବୀନ ପଟ୍ଟନାୟକ। ସେହିପରି ଚିଠିରେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ନେଇ ମୁଖ୍ୟମନ୍ତ୍ରୀ ଦାବି ଦୋହରାଇଛନ୍ତି। କୃଷି ଋଣ ଛାଡ଼ ପ୍ରତି ଜାତୀୟ ନୀତି ପ୍ରଣୟନ ହେଲେ ଏ ଦିଗରେ ଓଡ଼ିଶା ସମସ୍ତ ସହଯୋଗ କରିବାକୁ ପ୍ରସ୍ତୁତ ଥିବା ଚିଠିରେ ଉଲ୍ଲେଖ କରିଛନ୍ତି ରାଜ୍ୟ ସରକାର। ଚିଲିକା ଡଙ୍ଗାବୁଡ଼ି ଘଟଣା ପରେ ଡଙ୍ଗା ଚଳାଚଳ ବନ୍ଦ କରିଛି ଜିଲ୍ଲା ପ୍ରଶାସନ। ପରିବହନ ମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସବୁ ଡଙ୍ଗାର ଫିଟନେସ୍, ଲାଇସେନ୍ସ ଯାଞ୍ଚ ନ ହେବା ଯାଏଁ ଡଙ୍ଗା ଚଳାଚଳ ବନ୍ଦ ରଖାଯାଇଛି। ଅତିରିକ୍ତ ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ଏନେଇ ଏକ 7 ଜଣିଆ କମିଟି ଗଠନ କରାଯାଇଛି। କମିଟିରେ 2 ଜଣ ଇଞ୍ଜିନିୟର, ସିଡିଏ, ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗର ଜଣେ କର୍ମଚାରୀଙ୍କ ସହ ମୋଟର ବୋଟ୍ ଆସୋସିଏସନର ଜଣେ ସଦସ୍ୟଙ୍କୁ ରଖାଯାଇଛି। ଡଙ୍ଗାର ମାନ ଯାଞ୍ଚ ସହ ଡଙ୍ଗା ଚାଳକଙ୍କର ଦକ୍ଷତା, ଡଙ୍ଗାର ଲାଇସେନ୍ସ ଏବଂ ପର୍ଯ୍ୟଟକଙ୍କର ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରାଯାଉଛି। ତେବେ ଏହାର ପ୍ରଭାବ ଡଙ୍ଗା ବ୍ୟବସାୟ କରି ଚଳୁଥିବା ଲୋକଙ୍କ ଉପରେ ପଡ଼ିଛି। ସେପଟେ ଯାତ୍ରୀମାନେ ମଧ୍ୟ ହଇରାଣ ହୋଇଛନ୍ତି। ଡଙ୍ଗା ଚଳାଚଳ ବନ୍ଦ ଥିବାରୁ ବାହାରୁ ଆସୁଥିବା ପର୍ଯ୍ୟଟକମାନେ ନିରାଶ ହୋଇ ଫେରୁଥିବା ଦେଖାଦେଇଛି। ଏନେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ବାଲୁଗାଁ ବଡ଼କୂଳରେ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ବର୍ତ୍ତମାନ 7 ଜଣିଆ କମିଟି ଗଠନ କରାଯାଇଛି ଡଙ୍ଗାବୁଡ଼ି ଘଟଣାର ତଦନ୍ତ କରିବା ପାଇଁ। ତଦନ୍ତକୁ କିଭଳି ଦେଖୁଛନ୍ତି, କଣ ଇନଭେଷ୍ଟିଗେସନର ଦିଗ ରହୁଛି, କାହା କାହା ଉପରେ ଯାଞ୍ଚ କରାଯିବ, ଫୋକସ୍ କାହା ଉପରେ ରହିବ? ସନ୍ତୋଷ।
ନିହାତି ଭାବରେ ସାରା ରାଜ୍ୟରେ ଚହଳ ପକାଇଥିବା ଚିଲିକା ଡଙ୍ଗାବୁଡ଼ି ଘଟଣାର ତଦନ୍ତ ଆରମ୍ଭ ହୋଇଛି ଏବଂ ତଦନ୍ତ କରାଯିବ। 7 ଜଣିଆ ଟିମ୍ ଗଠନ କରାଯାଇଛି। ଯଦି ଦେଖିବା, ବେଶ ଚଳଚଞ୍ଚଳ ସବୁବେଳେ ରୁହେ ଏ ବରକୂଳ ପର୍ଯ୍ୟଟନସ୍ଥଳୀ, ଯେଉଁଠୁ ହଜାର ହଜାର ସଂଖ୍ୟାରେ ପ୍ରତିଦିନ ପର୍ଯ୍ୟଟକମାନେ ମା କାଳିଜାଇକୁ ଦର୍ଶନ କରିବାକୁ ଯାଆନ୍ତି ଏବଂ ଚିଲିକା ଭିତରେ ଚିଲିକାକୁ ଉପଭୋଗ କରନ୍ତି। ଆମ ସହିତ କିଛି ପର୍ଯ୍ୟଟକ ଅଛନ୍ତି ଯେଉଁମାନେ କି ଆସିଥିଲେ ଚିଲିକା ବୁଲିବା ପାଇଁ। କ'ଣ କହିବେ ଭାଇ, ଆସିଥିଲେ ଆଜି ଚିଲିକା ବୁଲିବା ପାଇଁ, କେମିତି ନିରାଶ ହୋଇ ଆପଣ ଫେରୁଛନ୍ତି, କ'ଣ କହିବେ?
ଆଉ କ'ଣ କରିବା, ଡଙ୍ଗା ତ ବନ୍ଦ ହେଇଯାଉଛି, ନିରାଶ ହେଇ ଫେରିବାକୁ ବାଧ୍ୟ, ଆଉ କ'ଣ କରିବା।
କେଉଁଠୁ ଆସିଥିଲେ ଆପଣ?
କନ୍ତୁରୁ ଗ୍ରାମ।
ଦେଖୁଥିଲେ ପର୍ଯ୍ୟଟକମାନେ ନିରାଶ ହେଇପଡ଼ୁଛନ୍ତି। ଯଦି କହିବେ, ଆପଣମାନେ ଡଙ୍ଗା ଚଲାଉଛନ୍ତି, କ'ଣ ଥିଲା ସେଦିନ ଘଟଣା ଏବଂ ଯେଉଁ ଜିଲ୍ଲା ପ୍ରଶାସନ ବନ୍ଦ କରିଛି ତାକୁ ଆପଣ କେମିତି ଦେଖୁଛନ୍ତି?
ସେଦିନ ଘଟଣା ହେଉଛି 3ଟା ଟାଇମ୍ ବୋଧେ, 5ଟା ଟାଇମ୍ରେ ଡଙ୍ଗା ସବୁ କାଳିଜାଇଠିକି ଯାଇକି ପହଞ୍ଚିଥିଲା। 7-8 ଖଣ୍ଡ ଡଙ୍ଗା, ଆମର 2ଟା ଆସୋସିଏସନ୍ ଏବଂ ବାଲୁଆଁ ଆସୋସିଏସନ୍, 3ଟା ଆସୋସିଏସନ୍ରୁ 7-8ଟା ଡଙ୍ଗା ଥିଲା। ଯେତେବେଳେ ମେଘ ଝଡ଼ ଉଠେଇକି ଆସିଲା, ସେତେବେଳେ ସେ ଡଙ୍ଗାଟି ପଳେଇ ଆସିବ ବୋଲି ବାହାରିଲା ସମୟରେ ଗଣ୍ଡ ଦେହରେ ପବନ ବାଜିଲା। ପବନ ବାଜିବା ପାଇଁ ସେ ଡଙ୍ଗାଟା ପଲଟିଗଲା। ପଲଟିଯିବା ଭିତରେ 6 ଜଣ ଲୋକ ପ୍ରାଣ ହରେଇଥିଲେ। ଆଉ
କ'ଣ କଲେ ଆପଣ ଭାବୁଛନ୍ତି ଯେ ଆପଣ ସୂଚନା ପାଇପାରିବେ ଆଗରୁ, ଚିଲିକାକୁ ଯିବେନି ଏବଂ ପର୍ଯ୍ୟଟକମାନେ ସୁରକ୍ଷିତ ରହିପାରିବେ?
ସେଥିପାଇଁ
କ'ଣ କହିବେ? କ'ଣ
ସେଥିପାଇଁ ସରକାରଙ୍କର କିଛି ଆଗୁଆ ସୂଚନା ଦେବା ଦରକାର, ଯାହାଦ୍ୱାରା କି ଏଠି ବୋଟ ବାଲା କୌଣସି ବିପଦ କି ଦୈବ ଦୁର୍ବିପାକ ପଡ଼ିଲେ ସେମାନେ କେମିତି ସତର୍କ ହେଇକି ଆଉ ଡଙ୍ଗା ଭିତରକୁ ଛାଡ଼ିପାରିବେ ନାହିଁ।
ଠିକ୍ ଅଛି, ଡଙ୍ଗା ଭିତରକୁ ନେବେନି। 2 ଦିନ ହେଲା ଡଙ୍ଗା ଚଳାଚଳ ବନ୍ଦ ଅଛି, ଆଜିକି 3 ଦିନ ହେଇଗଲା। କେତେ ପ୍ରଭାବିତ ହୋଇଛନ୍ତି ଏହାଦ୍ୱାରା? ଆପଣଙ୍କର ଯେଉଁ ଜୀବନ ଜୀବିକା ଉପରେ କେତେ ପ୍ରଭାବ ପକାଇଛି?
ମା କାଳିଜାଇ ମଟର ଡଙ୍ଗା ମାଲିକ ସଂଘ ବହୁତ ପ୍ରଭାବ ପଡ଼ିଛି ଆମ ଉପରେ। ଆମ ପିଲା ଛୁଆ ମରିଗଲେ, ଭୋକ ଉପାସରେ 3 ଦିନ ହେଲା ପଡ଼ିଲୁ। ତେଣିକି ଆଉ ଆପଣ ସରକାର ତ କିଛି ସାହାଯ୍ୟ ନାହିଁ, ସାହାଯ୍ୟ ଅନୁମତି ନାହିଁ। ଯଦି ସାହାଯ୍ୟ କରିଥାନ୍ତେ ଆମେ କ'ଣ ଏଠି ପଡ଼ି ରହିଥାନ୍ତୁ କି?
କ'ଣ କହିବେ, ଯେଉଁ ଡଙ୍ଗା ଗୁଡ଼ିକ ଅଛି କେମିତି ଅବସ୍ଥାରେ ଅଛି, କ'ଣ କଲେ ଆପଣମାନେ ସାହାଯ୍ୟ ପାଇପାରିବେ?
ମା କାଳିଜାଇ ମଟର ଡଙ୍ଗା ମାଲିକ ସଂଘର ଆମେ ସଭ୍ୟମାନେ କହୁଛୁ, ଆମ ପାଇଁ କିଛି ସାହାଯ୍ୟ କରନ୍ତୁ।
ମାନେ କ'ଣ କେଉଁ ପ୍ରକାର ସାହାଯ୍ୟ ଦରକାର? ଏଇ ଯେଉଁ ଡଙ୍ଗା ଗୁଡ଼ିକ ଆପଣଙ୍କର ଦେଖୁଛନ୍ତି, ଡଙ୍ଗା ଗୁଡ଼ିକୁ କେମିତି କ'ଣ କଲେ ଆପଣମାନେ କ'ଣ ହେବେ, କେତେ ପ୍ରଭାବ ପକେଇଛି ଯେଉଁ ବନ୍ଦ ହେଲା ଫଳରେ?
ବନ୍ଦ ଡଙ୍ଗା ତ ଏବେ 2 ଦିନ 3 ଦିନ ହେଲା ବନ୍ଦ ଅଛି, ଆପଣମାନଙ୍କର କିଛି ସାହାଯ୍ୟ ନାହିଁ। ଆଉ
ଠିକ୍ ଅଛି, ବନ୍ଦ ଅଛି ଏବଂ ପର୍ଯ୍ୟଟନ କ୍ଷେତ୍ର ମଧ୍ୟ ପ୍ରଭାବିତ ହେଇଛି, ପର୍ଯ୍ୟଟକମାନେ ଆସିକି ଫେରି ଯାଉଛନ୍ତି। ମୁଁ ଦେଖାଇବାକୁ ଚାହିଁବି ଯେ ଏଇ ଘଟଣା ପରେ ଦେଖନ୍ତୁ, ଡଙ୍ଗାରେ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଲାଇଫ୍ ବୟ ଅଛି ଏବଂ ଲାଇଫ୍ ଜ୍ୟାକେଟ୍ ମଧ୍ୟ ରହିଛି। ଡଙ୍ଗା ଗୁଡ଼ିକୁ ପୁରା ସଜେଇକି ରଖାଯାଇଛି ଯେଉଁଭଳି ଭାବରେ ରହିବା କଥା। ଯଦି ଏଇ ସୁରକ୍ଷା ବ୍ୟବସ୍ଥା ଆଗରୁ ନିଆଯାଇଥାନ୍ତା, ହୁଏତ ଏଇ 6 ଜଣଙ୍କର ଜୀବନ ବଞ୍ଚି ପାରିଥାନ୍ତା ଏବଂ ଅଘଟଣରୁ ବର୍ତ୍ତି ଯାଇପାରିଥାନ୍ତେ। କିନ୍ତୁ ଟିକେ ଅସାବଧାନତା ଯୋଗୁଁ ଏଭଳି ଏକ ବଡ଼ ଧରଣର ଅଘଟଣ ଘଟିଲା, ଯାହାଫଳରେ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି ଏବଂ ବନ୍ଦ କରିଛି ସମ୍ପୂର୍ଣ୍ଣ ଡଙ୍ଗା ଚଳାଚଳ, ଯାହାଦ୍ୱାରା କି ପର୍ଯ୍ୟଟନ କ୍ଷେତ୍ର କୁହନ୍ତୁ ଅଥବା ଏମାନଙ୍କର ଜୀବନ ଜୀବିକା ସବୁକିଛି ପ୍ରଭାବିତ ହୋଇଛି। ସ୍ନିଗ୍ଧା,
ତେବେ ସନ୍ତୋଷ, ଯେଉଁ ତଦନ୍ତ କମିଟି କରାଯାଉଛି, 7 ଜଣିଆ ଟିମ୍ ଗଠନ କରାଯାଇଛି, ବର୍ତ୍ତମାନ ସମୟ ଆସିଛି କି ଶୀଘ୍ର ତଦନ୍ତ ଆରମ୍ଭ କରାଯାଇ, ଯେହେତୁ କୁହାଯାଇଛି, ନିର୍ଦ୍ଦେଶ ଦିଆଯାଇଛି କି ଫିଟନେସ୍ ଏବଂ ଲାଇସେନ୍ସ ଯାଞ୍ଚ ନ ହେବା ପର୍ଯ୍ୟନ୍ତ କୌଣସି ଡଙ୍ଗା ଚଳାଚଳ କରିବ ନାହିଁ। ତ ଏହାଦ୍ୱାରା ପ୍ରଭାବିତ ହେଉଛନ୍ତି ଡଙ୍ଗା ଚାଳକ ଏବଂ କୋଉଠି ନା କୋଉଠି ଯାତ୍ରୀ ସେବା ମଧ୍ୟ ପ୍ରଭାବିତ ହେଉଛି। ତ ବର୍ତ୍ତମାନ ସମୟ ଆସିଛି କି ଶୀଘ୍ର ତଦନ୍ତ ଆରମ୍ଭ କରିକି ଶୀଘ୍ର ତଦନ୍ତ ସାରିଲେ ହୁଏତ ସମସ୍ତେ ଏହାର ସୁବିଧା ନେଇପାରିବେ।
ନିହାତି ଭାବରେ ତଦନ୍ତ ନିରପେକ୍ଷ ହେବା ଦରକାର ଏବଂ ସବୁ ଡଙ୍ଗାମାନଙ୍କ ପାଇଁ ଗୋଟିଏ ପ୍ରକାର ନିୟମ, ଯାହାକି ଜିଲ୍ଲାପାଳ ଗତକାଲି ସୂଚନା ଦେଇଛନ୍ତି ଯେ ସବୁ ଡଙ୍ଗାରେ ସୂଚନା ଫଳକ ରହିବ, କେତେ ଯାତ୍ରୀ ଯାଇପାରିବେ, ସେ ଡଙ୍ଗାର କାପାସିଟି କେତେ ଏବଂ ଡଙ୍ଗା ସହିତ ଯେ ଡଙ୍ଗା ଚାଳକ ଅଛନ୍ତି ତାଙ୍କର ମଧ୍ୟ ଦକ୍ଷତାକୁ ପରୀକ୍ଷା କରାଯିବ ଯେ ସେ ଯୋଗ୍ୟ ଅଛନ୍ତି, ଯେ ଆପତ୍ତିକାଳୀନ ପରିସ୍ଥିତି ଯେଉଁ ଭଳିଆ ଆସୁଛି ଚିଲିକା ଭିତରେ ଡଙ୍ଗା ନେବା ବେଳେ ବର୍ଷା ହେଉ କିମ୍ବା ପବନ ହଠାତ୍ ଆସିଲେ ସେ କିଭଳି ଭାବରେ ଯାତ୍ରୀମାନଙ୍କୁ ସୁରକ୍ଷା ଦେଇପାରିବ ଏବଂ ସେ ଅଘଟଣରୁ ବଞ୍ଚେଇ ପାରିବ ଯାତ୍ରୀମାନଙ୍କୁ, ସେ ନେଇ ମଧ୍ୟ ସେ ପ୍ରଶିକ୍ଷଣ ନେବା ଦରକାର। ଏ ଦିଗରେ ମଧ୍ୟ ଜିଲ୍ଲା ପ୍ରଶାସନ କିମ୍ବା ସରକାର ଦେଖିବେ। ତା ସହିତ ସୂଚନା ଫଳକ ରହିବ, କେତେ କାପାସିଟି ରହିବ, ସେତିକି ଲାଇଫ୍ ବୟ ଏବଂ ଲାଇଫ୍ ଜ୍ୟାକେଟ୍ ରହିବ, ବାଧ୍ୟତାମୂଳକ କରାଯିବ ଯାତ୍ରୀମାନଙ୍କୁ, ପର୍ଯ୍ୟଟକମାନଙ୍କୁ ସେସବୁ ଲାଇଫ୍ ଜ୍ୟାକେଟ୍କୁ ବ୍ୟବହାର କରିବା ପାଇଁ। ଏ ଦିଗରେ ପୁରା କଡ଼ାକଡ଼ି କରାଯିବ ଏବଂ ଘଟଣାର ପୁରା ପୁରୀ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରାଯିବ। ଯିଏ ଏଥିପାଇଁ ଦାୟୀ ରହିବେ, ନାଉରିଆ କୁହନ୍ତୁ କିମ୍ବା ଯେଉଁ ଅଧିକାରୀ ଦାୟୀ ରହିବେ, ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ସ୍ନିଗ୍ଧା।
ବହୁତ ବହୁତ ଧନ୍ୟବାଦ। ବାଲୁଗାଁ ବଡ଼କଳରୁ ଥିଲେ ଆମ ପ୍ରତିନିଧି ସନ୍ତୋଷ ବାରିକ, ଯେ ଆମକୁ ସମ୍ବନ୍ଧରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ।